ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ, ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ପଦବୀଟିର ନାଁ ହେଉଛି ଗ୍ରାମ ରୋଜଗାର ସେବକ। ଏଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ପାସ୍ କରିଥିବା ନିହାତି ଦରକାର, ଅଥବା ଆପଣଙ୍କ ପାଖରେ କମ୍ପ୍ୟୁଟର ଓ ଲେଭେଲ୍ ସାର୍ଟିଫିକେଟ୍ ରହିଥିବା ଦରକାର। ତା ସହିତ ଆପଣ କମ୍ପ୍ୟୁଟରରେ ଓଡ଼ିଆ ଭାଷା କିପରି ବ୍ୟବହାର କରାଯାଏ ତା ଜାଣିଥିବା ନିହାତି ଦରକାର। ବୟସ କଥା ଯଦି କହିବା, ତାହେଲେ ଜୁନ୍ 1, 2018 ସୁଦ୍ଧା ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସିଜର୍ ଅର୍ଥାତ୍ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ମାର୍କ ବେସିସ୍ରେ ହେବ। ଏଥିପାଇଁ କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାର୍ଥୀ ହିଁ ଆବେଦନ କରିପାରିବେ, ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ସାଲେରୀ ଆପଣଙ୍କର 7000 ଟଙ୍କା ରହିଛି। ଭ୍ୟାକେନ୍ସି କଥା ଯଦି କହିବା, ତାହେଲେ ଆଉଲରେ ଗୋଟିଏ ରହିଛି ଭ୍ୟାକେନ୍ସି, ଡେରାବିଶରେ ତିନୋଟି, ଗରଡ଼ପୁରରେ ଗୋଟିଏ, କେନ୍ଦ୍ରାପଡ଼ାରେ ଚାରୋଟି, ମହାକାଳପଡ଼ାରେ ଚାରୋଟି, ମାର୍ଶାଘାଇରେ ସାତଟି, ପଟ୍ଟାମୁଣ୍ଡିରେ ପାଞ୍ଚଟି, ରାଜନଗରରେ ଚାରିଟି। ଏଇଭଳି ଭାବେ ମୋଟ 29ଟି ପଦବୀ ଖାଲି ରହିଛି, ଯେଉଁଥିରୁ 10ଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଯଦି ଏହି ପଦବୀ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ପିଡିଏଫ୍ର 55 ପେଜ୍ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ତା ସହିତ ନିଜ ଦଶମ ଏବଂ +2ର ମାର୍କସିଟ୍ ସାର୍ଟିଫିକେଟ୍, ନିଜର କମ୍ପ୍ୟୁଟର ଓ ଲେଭେଲ୍ ସାର୍ଟିଫିକେଟ୍, ମାର୍କସିଟ୍, ନିଜ ରେସିଡେନ୍ସ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା ଡାଇରେକ୍ଟ ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ଡ୍ରପ୍ ବକ୍ସ ମଧ୍ୟ ପକାଇ ପାରିବେ। କେଉଁ ଆଡ୍ରେସ୍ରେ ପଠାଇବେ ତା କହି ରଖୁଛି। ଆଡ୍ରେସ୍ଟି ହେଉଛି to the Project Director, DRDA, Kendrapara. ଏବଂ ଯେଉଁ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତାର ଏନଭଲପ୍ ଉପରେ ଆପଣ ଲେଖିବେ "Application for the post of Gram Rozgar Sevak of Kendrapara District". ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 6 ଜୁଲାଇ 2018 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯଦି ଏ ବିଷୟରେ ଅଧିକ ତଥ୍ୟ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ପାଇବେ, ଅଥବା www.kendrapara.nic.in ସାଇଟ୍କୁ ଯାଇ ମଧ୍ୟ ଆପଣ ଏ ବିଷୟରେ ଅଧିକ ତଥ୍ୟ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।